ଶିବାୟ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ରାମେଶ୍ୱରାୟ ଶିବ ରାମେଶ୍ୱରାୟ।
ରାମେଶ୍ୱରାୟ ଶିବ ରାମେଶ୍ୱରାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ସୋମେଶ୍ୱରାୟ ଶିବ ସୋମେଶ୍ୱରାୟ।
ସୋମେଶ୍ୱରାୟ ଶିବ ସୋମେଶ୍ୱରାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
କୋଟେଶ୍ୱରାୟ ଶିବ କୋଟେଶ୍ୱରାୟ।
କୋଟେଶ୍ୱରାୟ ଶିବ କୋଟେଶ୍ୱରାୟ।
କୋଟେଶ୍ୱରାୟ ଲିଙ୍ଗ କୋଟେଶ୍ୱରାୟ।
କୋଟେଶ୍ୱରାୟ ଲିଙ୍ଗ କୋଟେଶ୍ୱରାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ନାଗେଶ୍ୱରାୟ ଶିବ ନାଗେଶ୍ୱରାୟ।
ନାଗେଶ୍ୱରାୟ ଶିବ ନାଗେଶ୍ୱରାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓମ୍ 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 ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ନମଃ ପାର୍ବତୀ ପତये, ହର ହର ମହାଦେବ। ଭଗବାନ ଶଙ୍କର की
ଜୟ।
वृंदावन बिहारी लाल की
ଜୟ।
सद्गुरुनाथ महाराज की
ଜୟ।
ନମଃ ପାର୍ବତୀ ଶଙ୍କରାଚାର୍ଯ୍ୟ ଭଗବାନ की
ଜୟ।
ନମଃ ପାର୍ବତୀ ପତये, ହର ହର ମହାଦେବ। ହରି ଓମ୍। ଶିବ ଅପରାଧ କ୍ଷମାପଣ ସ୍ତୋତ୍ରମ ସୁନ୍ଦର ଗ୍ରନ୍ଥଟିଏ। ଆପଣମାନଙ୍କ ପାଇଁ ଯୋଉ ମୁଁ ଟେକ୍ସଟ ନଉଛି, ସ୍ପେସିଆଲି ନେଲି ଏଇଟା ସାଧନା ପଞ୍ଚକମ ଏବଂ ଶିବ ଅପରାଧ କ୍ଷମାପଣ ସ୍ତୋତ୍ରମ 15 ଦିନରେ ମତେ ବହୁତ ସୁବିଧା ହେଲା, କାରଣ ମୁଁ 2021ରେ ଅଗଷ୍ଟ ମାସରେ, ଅଗଷ୍ଟ 18ରୁ ବ୍ରହ୍ମଚାରୀ ମାନଙ୍କୁ ନେଇଥିଲି ସାଧନା ବା ଶିବ ଅପରାଧ ପ୍ରଥମେ, ତାପରେ ସାଧନା ପଞ୍ଚକମ। ତେଣୁ ବିଚାର କରିବା ପାଇଁ ଏକ ସୁଯୋଗ ମିଳିଲା ଦିଥର।
ବର୍ତ୍ତମାନ ଆମମାନେ ଶ୍ଲୋକ ଆଡ଼କୁ ଯିବା। ସେଇ ଯୋଉ ଶ୍ଲୋକରେ ଆମେ ଦେଖିବା, ଆଉ ମାତ୍ର ଦିଟା ଶ୍ଲୋକ ଅଛି। ଶ୍ଲୋକ ନମ୍ବର 13। ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନମ୍।
ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନମ୍।
ୟାତି କ୍ଷୟಂ ୟୌବନମ୍।
ୟାତି କ୍ଷୟಂ ୟୌବନମ୍।
ପ୍ରତ୍ୟାୟାନ୍ତି ଗତଃ ପୁନର୍ନ ଦିବସାଃ।
ପ୍ରତ୍ୟାୟାନ୍ତି ଗତଃ ପୁନର୍ନ ଦିବସାଃ।
କାଲୋ ଜଗଦ୍ଭକ୍ଷକଃ।
କାଲୋ ଜଗଦ୍ଭକ୍ଷକଃ।
ଲକ୍ଷ୍ମୀସ୍ତୋୟତରଙ୍ଗଭଙ୍ଗଚପଲା।
ଲକ୍ଷ୍ମୀସ୍ତୋୟତରଙ୍ଗଭଙ୍ଗଚପଲା।
ବିଦ୍ୟୁଚ୍ଚलं ଜୀବିତम्।
ବିଦ୍ୟୁଜ୍ଜलं ଜୀବିତम्।
ତସ୍ମାନ୍ମା ଶରଣାଗतं ଶରଣଦ।
ତସ୍ମାନ୍ମାଂ ଶରଣାଗतं ଶରଣଦ।
ତ୍ୱं ରକ୍ଷ ରକ୍ଷାଧୁନା।
ତ୍ୱं ରକ୍ଷं ରକ୍ଷାଧୁନା।
ଆୟୁ ଯେତେବେଳେ ବର୍ତ୍ତମାନ କୁହାଗଲା କି ଆଉ ସେଇ ଭକ୍ତ ଭିତରେ କୌଣସି ହୀନ ଭାବନା ନାହିଁ, ତେଣୁ ଆମମାନଙ୍କ ଭିତରେ ହୀନ ଭାବନା ରଖିବା ଉଚିତ। ଷ୍ଟାର୍ଟିଂରୁ ଏମିତି ବ୍ୟବହାରରେ ବି ଜଣେ କହନ୍ତି, ଫୋନ ବି ଆସିବ, ହ୍ୟାଲୋ, ହରି ଓମ୍, ଆପଣ କିଏ କହୁଛନ୍ତି? ବାସ୍, ଆପଣଙ୍କର ଗୋଟେ ଅଧମଟେ, ଆପଣଙ୍କର ଗୋଟେ ଦାସ। ତ ଇଏ ବ୍ୟବହାରରେ ବିନୟ ଭାବ ଆସୁଛି, ବିନୟ ଭାବ ହେଲା ବ୍ୟବହାରରେ। ଆପଣଙ୍କର ଅଧମ, ଆପଣଙ୍କର ଦାସ ସମସ୍ତଙ୍କୁ କହିବା ଉଚିତ, କାରଣ ଶବ୍ଦର ମର୍ଯ୍ୟାଦା ରହିଛି। ହେଲା, ଆପଣ କେବଳ କହିବେ ତିନି ଜଣ ଲୋକ। ଆଚ୍ଛା, ତିନି ଜଣ ଲୋକ, ହଁ। ଏଇ ଯୋଉ ଅଧମ ବହୁତ ଲୋକ କରନ୍ତି। ଯେମିତି ଏକ୍ସାମ୍ପଲ ଦଉଛି, ଆମର ଯୋଉ କୈଳାସ ଜେନା ଅଛି ନା ଭୁବନେଶ୍ୱର, ସିଏ କହନ୍ତି, ସ୍ୱାମୀଜୀ ଆପଣଙ୍କର ଏଇ ଅଧମ ଭକ୍ତ, ଏଇ ଅଧମ ଶିଷ୍ୟ, ଗୁଡ। କିନ୍ତୁ ମନେ ରଖିଥାନ୍ତୁ, ଏଇଟା କାହାକୁ ପ୍ରଯୁଜ୍ୟ କରାହବ। ଫାର୍ଷ୍ଟ ହଉଛି ଭଗବାନ। ଓ ଭଗବାନ, ହଁ, ତ ଭଗବାନଙ୍କ ଆଗରେ ଅରଦାସ ଗୋଟେ ଅଛି। ଯେତେବେଳେ ପଞ୍ଜାବରେ ଇଏ ଗୋଟେ ଶବ୍ଦ ଅଛି ଅରଦାସ, ଅରଦାସ କରିବାକୁ ପଡେ। ଆପଣ ଦେଖିଥିବେ ମନ୍ଦିରରେ ମଧ୍ୟ ବଡ ସୁନ୍ଦର ସେମାନେ କରନ୍ତି। ସେ ଅରଦାସରେ କହନ୍ତି, ପ୍ରଭୁ ମୁଁ କିଛି ଯଦି ଭୁଲ କରିଦେଇଛି ମତେ କ୍ଷମା କରନ୍ତୁ, ମୁଁ ଏହା ପରିବାର, ମୁଁ ଏମିତି ଆପଣଙ୍କୁ ସମର୍ପଣ କରୁଛି, ମୁଁ ଅଧମ, ମୁଁ କିଛି ଜାଣିନି। ତାର ହିନ୍ଦୀରେ ବଡ ସୁନ୍ଦର ଅରଦାସ ଲମ୍ବା ଥିବ। मैं नहीं नहीं जानता नहीं हूं, बहुत कुछ गलती कर दिया हूं, मुझे आप माफ कर दे। ଅରଦାସ। ତେଣୁ ବ୍ୟବହାରରେ ଅଧମ କହିବା ଭଗବାନଙ୍କ ପାଖରେ କିଛି ଅସୁବିଧା ନାହିଁ। କଣ୍ଟିନ୍ୟୁଅସ, ପରମାନେଣ୍ଟ, ନିତ୍ୟ, ନିରନ୍ତର ସବୁବେଳେ କୁହନ୍ତୁ। Free licence, free blank cheque. Oh yes. Second, ଗୁରୁଙ୍କ ପାଖରେ କହିପାରିବେ, କମ୍ପଲସରି ନାହିଁ। ଯିଏ ଓରିଜିନାଲ ଯାହାର ଅଛି, ଭାବନା ଅଛି, ସିଏ କରନ୍ତୁ। ଏନାକି ଶୁଣିଲା ପରେ ଚାଲ ମୁଁ ବର୍ତ୍ତମାନ କହିବି, ଆରେ ନାଁଟା ମୁଁ କହିବି କାହାକୁ, ହଁ ବାସ୍ କିଏ କହୁଛ, ବାସ୍ ଆପଣଙ୍କର ଅଧମ, ତ ସେତେବେଳେ ଡ୍ରାମା ହେଇଯିବ। ଯଦି ଭିତରୁ ବାହାରିନି, ଅଭ୍ୟାସ ହେଇନି, କରନ୍ତୁନି ସେମିତି। ଯିଏ ଯାହାର ଯେମିତି ରହନ୍ତୁ, that is better. ଯଦି କରିବା ପାଇଁ ଚାହୁଁଛନ୍ତି ମନା ବି ନାହିଁ, କାରଣ ଏଇଟା ଖରାପ ନୁହଁ, ଏଇଟା ଇଣ୍ଟରେଷ୍ଟିଂ। କେବେ କେମିତି ମେକାନିକାଲ କଲେ ମଧ୍ୟ ଠିକ ହେଇଯିବ। ଗୋଟେ ଚୋରଟା ଥିଲା ଆଜ୍ଞା, ସିଏ ଭାବିଲା ଗୋଟେ ସେଠଙ୍କ ଘରକୁ ଯିବି। ଏପଟେ ସେଠ କଣ ହେଇଛି, ଜଣେ ସାଧୁ, ଅସଲି ସାଧୁ। ଏବେ ଅସଲି ନକଲି କାହିଁ କହୁଛନ୍ତି ନା, ତାର ସେଇ କାହାଣୀରେ ଅଛି ସେଥିପାଇଁ। ସେ ଅସଲି ସାଧୁ ସିଏ ଆସିଥିଲେ, ତାଙ୍କୁ ଡାକି ଆଣିଥିଲେ। ଏବେ ସେ ଟିକେ ଜ୍ୟୋତିଷ ଜାଣିଛନ୍ତି, ଭବିଷ୍ୟତ ଚମତ୍କାର। କହିଲେ ଗୋଟେ କାମ କର। ତାର ସମସ୍ୟା କଣ ଥିଲା? ତାର ଝିଅର ବାହାଘର ପାଇଁ ପଇସା ଅଛି, କନ୍ୟାର ବାହାଘର ପାଇଁ। କହିଲେ ଉତ୍ତମ ବର କେମିତି ଜାଣିବୁ? ସେ କହୁ କହୁ କହିଦେଲେ, କାଲି ସକାଳେ ସକାଳେ ଉଠିକି 3ଟା 4ଟା ବେଳକୁ ଯେତେବେଳେ ଉଠିବୁ, ତୁ ବର୍ତ୍ତମାନ ଖୋଜିବୁ, କନ୍ୟାକୁ ନେବା ଦରକାର ନାହିଁ, ଆଗ ତୁ ଖୋଜିଦେ, ଯାହାକୁ ପ୍ରଥମେ ଦେଖିବୁ ନା ତାକୁ ସ୍ୱୀକାର କରିଦେ ତୋର ଜୋଇଁ ରୂପରେ। କହିଲେ ଠିକ ଅଛି। ଏପଟେ ଆର ମାଇଣ୍ଡରେ ଅଛି, କାରଣ ଆର ମଝିରେ ମଝିରେ ନିଦ ଭାଗି ଯାଉଛି, କାରଣ କହିଛନ୍ତି ମୁହୂର୍ତ୍ତ 4ଟା ବେଳେ। ଏପଟେ ସେ ଯୋଉ ଚୋରଟି ଅଛି ତାଙ୍କ ଘରକୁ ପଶିବା ପାଇଁ, ଚୋର ମାନଙ୍କର ଷ୍ଟାର୍ଟ ହୁଏ ରାତି 12ରେ, ରାତି 12ରେ ଷ୍ଟାର୍ଟ ହୁଏ। ତେଣୁ ସେ 12ରୁ 3 ଘୋର ନିଦ୍ରାରେ, ଗାଢ ନିଦ୍ରା ଲୋକ ଶୁଅନ୍ତି। ସେ ଯେତେବେଳେ ପ୍ରବେଶ କଲା, ଏପଟେ ଆର ତ ଭାଙ୍ଗି ଯାଇଛି ନିଦ, ଇଏ ଏଇ କାର୍ଯ୍ୟକ୍ରମ କରିବାକୁ ଅଛି, ଖୋଜିବାକୁ ଅଛି। ଯେତେବେଳେ ହେଇଗଲା ପାଟି କରିଦେଲା କି ଇଏ ତ ଦୌଡ଼ି ଆସିଲା। ସିଏ ବର୍ତ୍ତମାନ ଦରବାଜା ଖୋଲିଲା, କଣ ଅସୁବିଧା? ତାଙ୍କ ଘର ପଛରେ ଗୋଟେ ଗଡିଆଟେ ଥାଏ। ଗଡିଆ ବୁଝୁଛନ୍ତି? ଯୋଉମାନେ ବାଲେଶ୍ୱର, ଭଦ୍ରକ, ପଶ୍ଚିମବଙ୍ଗ ଏରିଆରେ ପ୍ରତ୍ୟେକ ଘରେ ଆଜ୍ଞା ବାଡ଼ିର ପଛପଟେ ନିଶ୍ଚୟ ଗୋଟେ ତାଲାବଟେ ଥିବ, ଛୋଟ ତାଲାବ, କାରଣ ମାଛ ପାଇଁ। ମୁଁ ବାଲେଶ୍ୱର ଜ୍ଞାନ ଯଜ୍ଞରେ ଯାଇଥିଲି, ସେଇ ସମୟରେ ମୁଁ ଦେଖିଛି କାହା କାହା ଘରେ ଯେତେବେଳେ ଯାଇଥିଲି। ଆଜିକାଲି ଯୋଉ ବିଲ୍ଡିଂ ଫିଲ୍ଡିଂ ହେଇଛି ସେଇଠି ନାହିଁ, ପୁରୁଣା ଟ୍ରାଡିସନାଲ କହିଛନ୍ତି। ସେଇ ଘରେ ଆଜ୍ଞା ସ୍ୱାମୀଜୀ ମାନେ ଚିନ୍ମୟ ମିଶନର ଅନ୍ୟାନ୍ୟ ରହିଛନ୍ତି, ଟ୍ରାଡିସନାଲ ଘର ବାଡି ପଟେ ଥିଲା। ତେଣୁ ଏମିତି ଅନେକ ବଙ୍ଗାଳରେ ମଧ୍ୟ, ଗାଁରେ ମଧ୍ୟ, ବଙ୍ଗାଳରେ ଯେକୌଣସି ଗାଁରେ, I think ଅର୍ପିତାର ଗାଁରେ ବି ଥିବ ନିଶ୍ଚୟ। आप कब आओगे स्वामी जी हमारे गांव, बुलाती है। ତେଣୁ ସେମିତି ଗୋଟେ ତାଙ୍କର ସେ ସେଠର ଗଡିଆଟେ ଥିଲା, ତାଲାବଟେ। ଆଉ ଆପଣ ଦେଖିଥିବେ ତାଲାବ ପାଖରେ ଦି ତିନିଟା ଗଛ ନିଶ୍ଚୟ ଥିବ। ଗୋଟେ ହଉଛି ପଇଡ଼ ଗଛ, ଆଉ ଗୋଟେ ହଉଛି ସଜନା ଗଛ। ସଜନା ଜାଣିଛନ୍ତି? ଯେକୌଣସି ଗଛରେ ଇଏ ଯୋଉ ପୁରୁଣା କାଳରେ ତ ଘର ତ କାଠ ତିଆରି ହଉଥିଲା ନା, କାଠରେ ରନ୍ଧା ହଉଥିଲା, ବହୁତ ପାଉଁଶ ହୁଏ। ସେ ପାଉଁଶ ଯାକ ସେ କୋଉ ଗୋଟେ ଗଛ ତଳେ ହୁଡା ପାଖରେ ରଖନ୍ତି, ସେଟା କାମ ବି ଆସେ, ପାଉଁଶରୁ ନେଇକି ସଫା କରନ୍ତି ବର୍ତ୍ତମାନ। ସେଟା ଆପଣ ଜାଣିଥିବେ ଗାଁରେ ଯୋଉମାନେ ଥିବେ। ଆଜିକାଲି ତ ଆମମାନଙ୍କୁ ସବୁ ଅଲଗା ଅଲଗା ଭିମ୍ ଇଏ ସିଏ କେତେ କଣ ସବୁ ମିଳିଯାଉଛି। ତେଣୁ ଏ ଯୋଉ ପାଉଁଶ ଥିଲା ସେ ବର୍ତ୍ତମାନ କଣ କରିବ? ଚୋରଟା ତ ଧରା ପଡିଯିବ। ସେ ସାଙ୍ଗେ ସାଙ୍ଗେ କଣ କଲା, ତାର ଯୋଉ ପିନ୍ଧିଥିଲା ନା କୁର୍ତ୍ତା, ସେଇଟାକୁ ସିଏ ସେ ପାଉଁଶ ଗଦିରେ ଲଗାଇଦେଲା। ଇଜି ନା, ବର୍ତ୍ତମାନ ଖୋଳାଖୋଳି କରିବାକୁ ନାହିଁ, ମାନେ ଛିପେଇବା ପାଇଁ ବହୁତ ଇଜି। ତାପରେ ଉପରୁ ପାଉଁଶର ମାନେ ଲଙ୍ଗଲି ଲଙ୍ଗୋଟା, ଲଙ୍ଗୋଟା ମାନେ ଯୋଉଟା ପିନ୍ଧିଥିଲା ସେ ଭିତରେ ସେଇଟା ରହିଲା, ଏବଂ ସାଙ୍ଗେ ସାଙ୍ଗେ ପୁରା ବିଭୂତି ହେଇକିରି ବସି ପଡିଲା ଏବଂ କହିଲା, ଏତିକି ତ ମନ୍ତ୍ର ଜାଣିଥିବ, ରାମ ରାମ, ଏଇଟା ତ ସବୁ ଜାଣିଥିବ, କାରଣ ସେମାନେ ରତ୍ନାକରକୁ ଭଲ ପାଆନ୍ତି। ରତ୍ନାକର ହଉଛନ୍ତି ତାଙ୍କ ରୋଲ ମଡେଲ ଚୋରମାନଙ୍କର। ରତ୍ନାକର କାହାଣୀ ବି ଜାଣିଛନ୍ତି, ପରିବର୍ତ୍ତନ ଇଏ ଏମାନେ ପରିବର୍ତ୍ତନ ହଉନାହାନ୍ତି। ରାମ ରାମ କଲା। ଏପଟେ ବାହାରକୁ ଆସିଲେ, ଚୋର ଗୋଟେ କୋଉଠି ଥିଲା, କୁଆଡେ ଗଲା ସେ? ଆସୁ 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 ଧୀରେ ସବରେ ସବରେ ନିସ୍ତବ୍ଧ ଶବ୍ଦ ହଉଛି ରାମ ରାମ। ଆରେ କିଏ ଜଣେ ରାମ ରାମ ତ ଦେଖିଲା ବେଳକୁ ଯୋଉ ଗଡିଆ ପାଖରେ ସିଏ ଅଛି, ରାମ ରାମ କହୁଛନ୍ତି। ତାଙ୍କୁ ବହୁତ ଜୋର ପ୍ରଣାମ କଲା, କହିଲା ମହାରାଜ ଆପଣଙ୍କୁ ମୁଁ ଦେଖିଛି, ଏଣୁ ଆପଣ ହିଁ ମୋର ଝିଅକୁ ବିବାହ କରିବେ, ଏଇଟା ହଉଛି ମୋର ଶପଥ। ସନ୍ନ୍ୟାସୀ ମଧ୍ୟ କହିଛନ୍ତି ମତେ, ଧନ ଦୌଲତ ସବୁ ନେଇଯାଆନ୍ତୁ।
ଆଜ୍ଞା, ସକାଳୁ ସକାଳୁ 4ଟା ବେଳୁ ଗଡିଆ ପାଖରେ ନିଶ୍ଚୟ ପୂର୍ବ ଜନ୍ମର ସଂସ୍କାର ଅଛି। ସେଇ ଗଡିଆ ସେଇ ଯୋଉ କହିଲା କି ଆରେ ମୁଁ ସାଧୁ ନୁହଁ, ମୁଁ ହଉଛି ଠକ। ନାଇଁ ଆଜ୍ଞା, ଆପଣ ସାଧୁ ହୁଅନ୍ତୁ କି ନ ହୁଅନ୍ତୁ ଆପଣ। ଦେନ୍ ସିଏ ବୈରାଗ୍ୟ କରିକି ଚାଲିଗଲେ। କହିଲେ ଯଦି ମୁଁ ସାଧୁ ହିସାବରେ ଡ୍ରାମା ବି କଲି, ସାଧୁ ହିସାବରେ ନାଟକ ବି କଲି, ତଥାପି ମତେ ଏତେ ଫାଇଦା ହେଲା, ତାହେଲେ ମୁଁ ସତରେ ସାଧୁ ନହେଲେ ତ କଣ ନହବ। ତେଣୁ ଆମେମାନେ ଜୀବନରେ ଯଦି ଅଧମ କହିବା, ମୁଁ କହିବା କି ଆପଣଙ୍କର ଦାସ, କିଛି ଅସୁବିଧା ନାହିଁ। କାରଣ ଏଇଟା ଅଭ୍ୟାସ କରୁ କରୁ, ଅଭ୍ୟାସ କରତ କରତ ଜଡ଼ିମତ ହୋଇ ସୁଜାନ। କ୍ଲିୟର? ତେଣୁ ଭଗବାନଙ୍କ ପାଇଁ ଆମେ ଅଧମ ହେଇପାରିବା, ଭଗବାନଙ୍କ ଆଗରେ ବିନୟତା ଆସିବ, ଗୁରୁଙ୍କ ଆଗରେ, ଏବଂ ବାପା ମା ଯିଏ ଆପଣଙ୍କର ସମ୍ମାନ, ଯିଏ ମାଷ୍ଟର ହଉ, ବାପା ମା ହଉଛି, ବୃଦ୍ଧ ବ୍ୟକ୍ତି ବା ସିଏ ନମ୍ବର 3ରେ ଆସିବ, ସେମାନଙ୍କୁ ଆପଣ କହିପାରିବେ। ଆପଣଙ୍କ ସମସ୍କନ୍ଦ ବାଲା କହିବା ଆବଶ୍ୟକ ନାହିଁ। ତାହେଲେ କଣ ହବ, ସେମାନେ ବ୍ୟବହାରରେ ଭାବିବେ ଦେଖେଇ ହଉଛି ବେଶୀ ହେଲା। ତେଣୁ ବର୍ତ୍ତମାନ ମଧ୍ୟ ଶିବ ଅପରାଧରେ ଆଉ ଅଧମତ୍ୱ ଭାବନା ନାହିଁ। ତେଣୁ ଆପଣ ଦେଖନ୍ତୁ କାଲିର ଦିଟା ଶ୍ଲୋକରେ କ୍ଷନ୍ତଭ୍ୟୋ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ ନାୟ ହେଲା। ଏବେ କଣ ଚିନ୍ତନ ଆସିଗଲାଣି। 10 ମାନେ 11 ଆଉ 12ରେ ପୁରା ଧ୍ୟାନର ଚିନ୍ତନ ଆସିଲାଣି। ଧ୍ୟାନର ଚିନ୍ତନ, ଭଗବାନ ଶଙ୍କର ଧ୍ୟାନ। ଏବେ ଯେମିତି ସୁନ୍ଦର ମୁଁ କେଦାରନାଥର ଏବେ ରିସେଣ୍ଟଲି, ଏଇଟା ମାତ୍ର 15 ଦିନ 20 ଦିନର ଥିଲା। ଆମର ଜଣେ ସ୍ୱାମୀଜୀ, ଦି ଜଣ ସ୍ୱାମୀଜୀ, ମୋର ଷ୍ଟୁଡେଣ୍ଟ ଜଣେ ରିବାର ଆଉ ଗୋଆରେ ଜଣେ ସ୍ୱାମୀଜୀ, ସେମାନେ ଉତ୍ତର ସିଦ୍ଧବାଡ଼ିରୁ ସେଇଠୁ ବାହାରିଲେ ଦର୍ଶନ ପାଇଁ ଚାରିଧାମ। ସୁନ୍ଦର। ଏବେ ରିସେଣ୍ଟଲି ମାତ୍ର ଅକ୍ଟୋବର 20ର ଏଇଟା ହେଲା, 10 ଦିନ ପୂର୍ବରୁ। କେତେ ସୁନ୍ଦର। ଆପଣମାନେ ମଧ୍ୟ କଳ୍ପନା କର, ମାନେ ମନସ୍ଥ କରନ୍ତୁ, ମନସ୍ଥ ଯାହାକୁ କୁହନ୍ତି, ସଂକଳ୍ପ ଯାହାକୁ କରନ୍ତି। ଯେମିତି ମମତା କହୁଥିଲେ ନା, ପବିତ୍ର ମଧ୍ୟ ମତେ କହନ୍ତି ସ୍ୱାମୀଜୀ ଉତ୍ତରକାଶୀ କରିବା। ତେଣୁ ଆମେ ଉତ୍ତରକାଶୀରେ କ୍ୟାମ୍ପ କରିବା, 5 ଦିନ କ୍ୟାମ୍ପ ହବ। କୌଣସି ଗୋଟେ ଗ୍ରନ୍ଥ ନେବା, ବହୁତ ହି ସୁନ୍ଦର ସୁନ୍ଦର ଗ୍ରନ୍ଥ ଅଛି। ସୌମ୍ୟ କାଶୀ ସ୍ତୋତ୍ର ତପୋବନଜୀ ଲେଖିଛନ୍ତି। ଆଜି ତପୋବନଜୀଙ୍କ ବିଷୟରେ ଗୋଟେ ପ୍ରବଚନ ଅଛି 9:30 ଲିଙ୍କରେ, ଆଉ ସେଟା ମୁଁ ହିଁ ଦେଇଛି। ଭୋପାଳରେ ଜଣେ ଶଙ୍କରାଚାର୍ଯ୍ୟଙ୍କର ଯୋଉ ସଂସ୍ଥା ଅଛି ସେମାନେ କରାଉଛନ୍ତି, ସେଟା ମୁଁ ଡିଟେଲ ପରେ କହିବି। ତେଣୁ ସଂକଳ୍ପ କରିବା ସେଇ ଭଗବାନଙ୍କର ତୀର୍ଥ ଧାମରେ ରହି କେମିତି ଧ୍ୟାନ କରିବା। ଯେମିତି ବୈରାଗ୍ୟ ଶତକମରେ ସେ କେତେ ସୁନ୍ଦର କହୁଥିଲେ କି ପ୍ରଭୁ ଏମିତି କଣ କେବେ ମୋର ଆସିବ ଦିନ କି ମୁଁ ଆପଣଙ୍କୁ ଧ୍ୟାନ କରିପାରିବି। ଗଙ୍ଗା, ଏ ଶ୍ଲୋକଟି ବହୁତ ହି ସୁନ୍ଦର, I like, ଆପଣମାନଙ୍କୁ ପସନ୍ଦ ହେବା ଦରକାର। ଗଙ୍ଗା ତୀରେ, ଗଙ୍ଗା ତୀରେ ହିମଗିରି ଶିଳାବଦ୍ଧ ପଦ୍ମାସନସ୍ଥ। ଏମିତି ତ ବୈରାଗ୍ୟ ଶତକମ ଭଳିଆ ଭର୍ତ୍ତୃହରିଙ୍କର ଯେମିତି ଥିଲା, ଆମ ପାଖରେ ତ ଏତେ ହେଇପାରିବନି। ପ୍ରଥମେ ଭାବନା ରଖିବା ଫାଷ୍ଟ କି ଉତ୍ତରକାଶୀ ଯେତେବେଳେ ଆମେ କ୍ୟାମ୍ପରେ ଯିବା, ସେମିତି କ୍ଲାସ ସବୁ ଆଟେଣ୍ଡ କରିବା ଏବଂ କେବେ ଆମକୁ ଯୋଉ ସମୟ ମିଳିବ ଆମେ ଧ୍ୟାନ କରିବା। ଗଙ୍ଗା ନଦୀ କୂଳ, ଗଙ୍ଗା ସୁନ୍ଦର ବହି ଚାଲିଛି, ଗଙ୍ଗା ତୀରେ ହିମଗିରି, ହିମଗିରି ସେଟା ହିମଗିରି ବିହାର। ଆପଣ ପଢନ୍ତୁ ବହିଟି ତପୋବନଜୀଙ୍କର ୱାଣ୍ଡରିଂ ଇନ୍ the Himalayas. ଯୋଉମାନେ ହିନ୍ଦୀ ଚଳିବ, ଓଡ଼ିଆ ବୋଧେ ହେଇଥିବ କି କଣ ନାହିଁ। ଶିଳାବଦ୍ଧ ପଦ୍ମାସନସ୍ଥ, କେବେ ମୁଁ ପଦ୍ମାସନରେ ବସିବି? ଯଦି ପଦ୍ମାସନରେ ବସି ପାରୁନାହାନ୍ତି, କୌଣସି ଗୋଟେ ଆସନରେ ବସନ୍ତୁ, ପଥର ଅଛି ସେ ପଥରରେ ବସନ୍ତୁ। କଣ କରିବେ ଖାଲି ବସିକି? କଣ ଆମେ କଣ କରୁଛୁ? ବସିକି ଫୋନ କରୁଛୁ। କହୁଛନ୍ତି ନାଇଁ, ବ୍ରହ୍ମା ଧ୍ୟାନ ଅଭ୍ୟାସ ବିଧିନା ଯୋଗ ନିଦ୍ରାମ ଗତସ୍ୟ। ମୋର ମନ ଯୋଗ ନିଦ୍ରାରେ ବ୍ରହ୍ମ ଅଭ୍ୟାସରେ ରହିବ। କଣ? ମୁଁ ବ୍ରହ୍ମ ଅଟେ, ମୁଁ ବ୍ରହ୍ମ ଅଟେ, ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି, ଅଭ୍ୟାସ ରସଲାଭ। କିಂ ତେର୍ଭବ୍ୟಂ ମମ ଶୁଭଦେଶୈ। ଭଗବାନ ଶଙ୍କରଙ୍କୁ କହୁଛନ୍ତି, ଏ ଭର୍ତୃହରି, ଏମିତି କେବେ ମୋର ଦିନ ଆସିବ ନା? କେମିତି? ଏମିତି ମୋର ମନଟେ ପରମାତ୍ମାଙ୍କ ଠାରେ ଲୀନ ହେଇଯିବ, ଆପଣଙ୍କ ଠାରେ। ନିର୍ବିଶଙ୍କାଃ ଜରଠ ହରିଣା କଣ୍ଡୁୟନ୍ତେ। ଗୋଟେ ଗୋଟେ ଶବ୍ଦ ଦେଖ। ନିର୍ବିଶଙ୍କାଃ, ନିସନ୍ଦେହ, କୌଣସି ସନ୍ଦେହ ନାହିଁ, ଡରିବେନି, ସଂକୋଚ ନାହିଁ, ଶଙ୍କିତ ହେବେନି। କିଏ? ହରିଣା, ହରିଣ ମାନେ ଯେତେବେଳେ ହରିଣର ଝୁଣ୍ଡ ଯାଉଥିବ, ସେତେବେଳେ ଦେଖିବେ କି ମୁଁ ବସିଛି, ସେତେବେଳେ ଆଉ ଜାଣିବେନି କି ମୁଁ ବୋଲି। ମୁଁ ମାନେ ଗୋଟେ ଜୀବାତ୍ମା, ଗୋଟେ ମନୁଷ୍ୟ ଶରୀର। ଦେଖନ୍ତୁ, ପଶୁମାନଙ୍କ ଭିତରେ ସେ ଶକ୍ତିଟା ଅଛି। ଇଏ ମନୁଷ୍ୟ ଶରୀର ବଞ୍ଚିଛି କି ମରିଛି, ବଞ୍ଚିବାର ଯୋଉ ସ୍ମେଲ ଆଉ ମରିବାର ଯୋଉ ସ୍ମେଲ ସେମାନେ ଧରିଦିଅନ୍ତି, ହେଲା। କିନ୍ତୁ ଏମିତି ମୋର ଶରୀରଟା ଯେତେବେଳେ, ମୋର ମନଟା ଯେତେବେଳେ ଆପଣଙ୍କ ଠାରେ ଲାଗିବ, ଶରୀରଟା ପଡି ରହିଥିବ, ସେମାନଙ୍କୁ ଲାଗିବ କି ଇଏ କେବଳ ଶିଳାଟେ ପଡିଛି। ଶିଳା ମାନେ ଗୋଟେ ପଥରଟେ ପଡିଛି। ଏବଂ କୋଉ ହରିଣକୁ ଯେତେବେଳେ କୁଣ୍ଡେଇ ଲାଗିବ, ସିଏ ଆସିକି କଣ କରିବ? ଏମିତି କରିବ। ପ୍ରଭୁ, ଏଇଆ କରନ୍ତୁ ତ, କେତେ ମୋର ଜୀବନ ଧନ୍ୟ ହବ। କେବେ ହବ ସେୟା ପ୍ରଭୁ? ଜରଠ ହରିଣା କଣ୍ଡୁୟନ୍ତେ ସ୍ୱାମ ଅଙ୍ଗ ମଦୀୟେ, ମୋର ଅଙ୍ଗରେ, ସ୍ୱାମ ଅଙ୍ଗ ମଦୀୟେ। ଆମ ଭିତରେ ମଧ୍ୟ ଭାବନା ଅଛି, କେବେ ଆମେ ଉତ୍ତରକାଶୀ ଯିବା, କେବେ ଆମେ ଧ୍ୟାନ କରିବା, କେବେ ମୁଁ ପ୍ରଭୁ ସେଇ କେଦାରନାଥ ଆପଣଙ୍କ ଦର୍ଶନ କରିବି, କେବେ ସେଇ ଗୋମୁଖ ଗଙ୍ଗୋତ୍ରୀ ଯିବି, କେବେ ମୁଁ ବଦ୍ରିନାଥ ୟମୁନୋତ୍ରୀ ଯିବି, ଏଇ ଭାବନା। ତ ଏଇଠି କହୁଛନ୍ତି କି ଆଉ ଶ୍ଲୋକ ଯାକ ଦେଖିଲେ ଆମେ ଆଉ କୌଣସି ହୀନ ଭାବନା ନାହିଁ। ବର୍ତ୍ତମାନ ବିଚାର ଚିନ୍ତନ ଏ ସଂସାର ଭାବରେ କଣ? ପ୍ରଭୁ, ଆୟୁର୍ନଶ୍ୟତି, ମୋ ଆୟୁ ପଳେଇ ଯାଉଛି, ପଳେଇଗଲାଣି। ମୁଁ ଆଉ ଛୁଆ ହେଇନି କି ଆଉ ଯୁବକ ହେଇନି, ମୁଁ ଧୀରେ ଧୀରେ ବୟସ ହେଇଗଲାଣି ମୋର। ଆୟୁର୍ନଶ୍ୟତି ପଶ୍ୟତାମ ପ୍ରତିଦିନ, ଦେଖୁ ଦେଖୁ ହିଁ ଚାଲିଗଲାଣି। ୟାତି କ୍ଷୟମ ଯୌବନ, ମୋର ଯୋଉ ଯୌବନ, ମୋର ଯୋଉ ଧନ ଚାଲି ଯାଉଛି। ପ୍ରତ୍ୟାୟାନ୍ତି ଗତା ପୁନର୍ନ ଦିବସା। ଥରେ ଆୟୁ ଚାଲିଗଲା ମାନେ ଦିବସ ଆଜିର ଚାଲିଗଲା, ତା ମାନେ ଆଉ ଆସିବନି। ଆଜି ଯେମିତି ଅକ୍ଟୋବର 30 ଆଜ୍ଞା, ଅକ୍ଟୋବର 30ଟା ହେଲା। ବର୍ତ୍ତମାନ ଆଜି ଅକ୍ଟୋବର 30, ସମୟ ବର୍ତ୍ତମାନ 7ଟା ବାଜିବାକୁ ଯାଉଛି। ତେଣୁ ବର୍ତ୍ତମାନ ଯୋଉ 7ଟା ବାଜିବାକୁ ଯାଉଛି, 7ଟା ଆଉ ଆସିବନି। କିଏ କହିଲା ସ୍ୱାମୀଜୀ? ଆସିବ ନା। ସନ୍ଧ୍ୟା 7ଟା, ସନ୍ଧ୍ୟା ହବ, ସକାଳ ନୁହଁ। କିଏ କହିଲା ସ୍ୱାମୀଜୀ? କାଲି ଆସିବ ନା ଅକ୍ଟୋବର 31? ହଁ, ଅକ୍ଟୋବର 31ର 7ଟା ଆସିବ, ଅକ୍ଟୋବର 30ର ହବନି। କଣ ଆପଣ ସ୍ୱାମୀଜୀ ଗଣିତ ବୋଧେ ଜାଣିନାହାନ୍ତି। ଆପଣ 7ଟାକୁ କହିଲେ ଆମେ ମନା କରିଦେଲୁ, ଆପଣ କାଟିଦେଲେ। ସନ୍ଧ୍ୟା 7 କରିଦେଲେ, ଆମେ କହିଲୁ ସନ୍ଧ୍ୟା 7, କହିଲେ ନାଇଁ, ସକାଳ 7। ସକାଳ 7 ଅକ୍ଟୋବର 30ରେ। ଆପଣ କହୁଛନ୍ତି ଅକ୍ଟୋବର 30ର ସକାଳ 7, କାଲି ତ ଅକ୍ଟୋବର 31 ହେଇଯିବ। ଆଚ୍ଛା, ଏମିତି କଥା। ହଁ, ସ୍ୱାମୀଜୀ, ଆପଣ ଜାଣିନାହାନ୍ତି ନା କଣ? ଅକ୍ଟୋବର 30 ମଧ୍ୟ ଆସିଯିବ। କେବେ? 2023ରେ। ଯେମିତି ଅକ୍ଟୋବର 4ରୁ ଅକ୍ଟୋବର 10 ମୁଁ ଅଲରେଡି ଫିକ୍ସ କରିଦେଲିଣି 2023ରେ ଭୁଟାନ programme, spiritual tour Bhutan with Swami Madhavananda. October 4 block କରନ୍ତୁ ଆପଣଙ୍କ ଡେଟ୍ସ ହେଲା, ଡେଟ୍ସ ରଖିଦିଅନ୍ତୁ ସେଠି, ବଢିଆ ଲାଗିବ ଭୁଟାନ, it's a beautiful place. ତ ଅକ୍ଟୋବର 30 ଆଜି ପାଇଁ କହୁଛି, ସେଇଟା ଆଉ 2022ରେ ହିଁ ଅଛି। ସେଇଟା ଅକ୍ଟୋବର 30 2023ରେ ଚାଲିବ। ସେମିତି ଯୋଉ ଚାଲିଗଲା ଦିନଟା ନା, ଦିନ, ରାତି, ସମୟ, ଘଣ୍ଟା, ସେକେଣ୍ଡ ଆଉ ହବନି, ପକ୍ଷ ସବୁ ଚାଲି ଯାଉଛି। କାରଣ କାଲୋ ଜଗତ ଭକ୍ଷକ, ଇଏ କାଲୋ ଜଗତ ଭକ୍ଷ, କାଲୋସ୍ମି ଲୋକ କ୍ଷୟକୃତ ପ୍ରବୃଦ୍ଧ। ଭଗବାନ କୃଷ୍ଣ ନିଜେ ଗୀତାରେ କହୁଛନ୍ତି, ମୁଁ ହଉଛି କାଳ, ମୁଁ ସମସ୍ତଙ୍କୁ ଖାଇଦିଏ। ହଁ, କାଲୋସ୍ମି ଲୋକ କ୍ଷୟକୃତ ପ୍ରବୃତ୍ତ। ଏଣୁ ତୁମେ ଜାଣ ମୁଁ କାଳ। ଏବଂ କାଲୋ ଅସ୍ମି, କାଲୋସ୍ମି ଲୋକକ୍ଷୟ ପ୍ରବୃତ୍ତ, ଶ୍ଲୋକ ନମ୍ବର 32ରେ, 11 ଅଧ୍ୟାୟର 32 କହୁଛନ୍ତି, କାଲୋସ୍ମି ଲୋକକ୍ଷୟ ପ୍ରବୃତ୍ତ ଲୋକାନ୍ ସମାହର୍ତୁମିହ ପ୍ରବୃତ୍ତଃ ଋତେପି ତ୍ୱं ନ ଭବିଷ୍ୟନ୍ତି ସର୍ବେ ୟେବ ସ୍ଥିତା ପ୍ରତ୍ୟନୀକେଷୁ ଯୋଧାଃ। ଶୁଣ, ମୁଁ ହଉଛି ଲୋକର ନାଶ କରିବା ପାଇଁ ମହାକାଳ। ମୁଁ ପ୍ରବୃତ୍ତ ହୁଅ। ମୋର ଯୋଉ ଏକ୍ସପ୍ରେସନ, ମୋର ଯୋଉ ମୋଟିଭେସନ, ମୋର ଯୋଉ action, in action, in action, not inaction, କେବଳ ନଷ୍ଟ କରିବା। ଅର୍ଥାତ୍ ମୁଁ ପରମାତ୍ମା। ଦେଖନ୍ତୁ, ପରମାତ୍ମା ଯେତେବେଳେ ବାହାରର ଏକ୍ସପ୍ରେସନ ଆସିବେ, ସିଏ ଖାଲି ରହିପାରିବେନି, କିଛି କାମ କରିବେ। ତେଣୁ ବାହାରର ଏକ୍ସପ୍ରେସନ ଯେତେବେଳେ ଆସିକି ନଷ୍ଟ କରିବା ପାଇଁ ଯିବେ, ତାର ନାଁ ହଉଛି କାଳ। ପରମାତ୍ମା ଯେତେବେଳେ କିଛି କରିବେନି, not in action, ଶାନ୍ତ, ନିର୍ନଗ୍ନ, ନିର୍ବିକାର, ତାଙ୍କୁ କହନ୍ତି ବ୍ରହ୍ମ, ନିର୍ଗୁଣ ନିରାକାର। ପରମାତ୍ମା ଯେତେବେଳେ ସୃଷ୍ଟି କରିବା ପାଇଁ ଆସିବେ ନା, ତାଙ୍କୁ କହନ୍ତି ଈଶ୍ୱର। ଆଉ ସେତେବେଳେ ତିନିଟା ରୋଲ ହେଇଯାଉଛି: ସୃଷ୍ଟି ବ୍ରହ୍ମା, ସ୍ଥିତି ବିଷ୍ଣୁ ଏବଂ ପ୍ରଳୟ ଭଗବାନ ଶଙ୍କର। ସେଇ ପ୍ରଳୟରେ ହିଁ ସିଏ ପ୍ରଳୟ ଯୋଉ କଣ ଅଛି, ସେ ହଉଛି ଗୋଟେ ବିଗ ପ୍ୟାକେଜ। ସେ ସବୁବେଳେ ଭଗବାନ ଶଙ୍କର ପ୍ରଳୟ କରିବେ, କିନ୍ତୁ ସେଇ ପରମାତ୍ମା ଯିଏ ଶଙ୍କର ଯୋଉ ରୋଲଟା ଦିଆ ହେଇଛି, ସିଏ ହିଁ ପ୍ରତ୍ୟେକ ଦିନ ଟିକେ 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 ସମସ୍ତଙ୍କୁ ନେଇ ଯାଉଛନ୍ତି। ତାର ନାଁ ହଉଛି କାଳ। ସେଇ ପରମାତ୍ମା ହିଁ ଶଙ୍କର ରୂପରେ ଯୋଉଟା ଅଛନ୍ତି, ସେଟା ଆଉ ଗୋଟେ ଡେଇଲି ରୂପରେ, ଯେମିତି ଡେଇଲି ଯାଉଛି, ସେ ହଉଛି ପରମାତ୍ମା। ଯେମିତି ଏକ୍ସାମ୍ପଲ ବୁଝାଉଛି, ଏକ୍ସାମ୍ପଲ, ଆପଣଙ୍କ ଘରକୁ ଡେଇଲି ଅଧ ଲିଟର ବା 1 ଲିଟର କ୍ଷୀର ଆସୁଛି, ହେଲା, କିନ୍ତୁ ଦିୱାଲି ସମୟରେ ବେଶୀ ମଗାଉଛନ୍ତି। ସେମିତି ଦିୱାଲି ଭଳିଆ ଏକ୍ସାମ୍ପଲର ଭଗବାନ ଶଙ୍କର ପ୍ୟାକେଜ କଣ? ଫାଇନାଲ ପ୍ୟାକେଜ ଶଙ୍କର, ପ୍ରଳୟଙ୍କର, ଭୟଙ୍କର, ଉଭୟଙ୍କର। ଆଉ ଯୋଉ ଡେଇଲି ଆସୁଛି ଯେମିତି, ସେ ହଉଛି କାଳ, କାଳ। ଆଚ୍ଛା, ପ୍ରଭୁ କହୁଛନ୍ତି, ଶୁଣ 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 ଅର୍ଜୁନ, ଏଥିପାଇଁ ତମେ ଯୋଉ ଋତେପି ତ୍ୱಂ ନ ଭବିଷ୍ୟନ୍ତି ସର୍ବେ, ଏଇ ଯୋଉ ସାମ୍ନାରେ ଯୋଉ ଅଛନ୍ତି ଯୋଦ୍ଧା, ୟେବ ସ୍ଥିତା ପ୍ରତ୍ୟନୀକେଷୁ ଯୋଦ୍ଧା, ଏମାନେ ତୋର ବିନା ମଧ୍ୟ ନଷ୍ଟ ହେବେ। ତୁ ଯଦି ମାରିବୁନି ମଧ୍ୟ ନଷ୍ଟ ହେବେ, କାରଣ ମୁଁ କାଳ ରୂପରେ ଧୀରେ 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 ସମସ୍ତଙ୍କୁ ନଷ୍ଟ କରୁଛି। ଏଣୁ କେହି ଯଦି ଅହଙ୍କାରୀ ବ୍ୟକ୍ତି ଅଛନ୍ତି ନା, ଆପଣ ତାଙ୍କୁ ବୁଝଉଛନ୍ତି, ସେ ବୁଝୁନାହାନ୍ତି, ଚିନ୍ତା କରନ୍ତୁ ନାହିଁ, କାରଣ ସେ ଯେବେ ହେଲେ ନଷ୍ଟ ହେବେ। ଭଗବାନ ଜଣେ ଅଛନ୍ତି ତାକୁ ନଷ୍ଟ କରିବା ପାଇଁ। ଆଉ କଣ ମୁଁ ଆଉ ଏଇ ଧନ ସମ୍ପତ୍ତି ପାଇଁ ଆଜ୍ଞା ଅହଙ୍କାର? ଲକ୍ଷ୍ମୀ ଲକ୍ଷ୍ମୀ ସ୍ତୋୟ ତରଙ୍ଗ ଭଙ୍ଗ ଚପଲମ ବିଦ୍ୟୁଚ୍ଚଲମ ଜୀବିତମ, ଏକ୍ସାମ୍ପଲ ଦଉଛନ୍ତି। ଏଇ ଯୋଉ ଧନ, ଲକ୍ଷ୍ମୀ ଏବଂ ଜୀବନ କେମିତିଆ, ଦିଟା ଏକ୍ସାମ୍ପଲ ଟିକେ ଚାଲନ୍ତୁ। ତାଲାବ, ଗଡିଆ, ପୁଷ୍କରିଣୀ, ବନ୍ଧ। ବନ୍ଧ କୋଉଠି କୋଉଠି କହନ୍ତି ନା, ବ୍ରହ୍ମପୁର ଭାଷାରେ ବନ୍ଧ କହନ୍ତି। ତ ବନ୍ଧ, ପୋଖରୀ, ତାଲାବ, କାରଣ ନଦୀରେ ହୁଏନି। ପଦ୍ମ ପତ୍ର ଅଛି, ଫୁଲ ନାହିଁ ବର୍ତ୍ତମାନ, ପଦ୍ମ ପତ୍ର ଦେଖିବେ, ପଦ୍ମ ପତ୍ର ବହୁତ ହି ସୁନ୍ଦର କୋମଳ ଥିବ। ପଦ୍ମପତ୍ର, ପଦ୍ମ ନାଡ଼ରେ ସବୁ କରାଯାଏ ମଧ୍ୟ, ବ୍ୟୁଟିଫୁଲ ନାଡ଼ରେ ତରକାରୀ କରାଯାଏ। ସେଟାକୁ ନାଡ଼ଟାକୁ ବାହାର କରନ୍ତି, ସେ ତାକୁ ଇଏ କରନ୍ତି, ତାକୁ ଟିକେ ଶୁଖିଲା ଶୁଖିଲା ଥିବ। ଆପଣ ଜାଣିଥିବେ ବାଉଁଶର କରଡ଼, ଜାଣିଛନ୍ତି ନା ନାଇଁ? ବାଉଁଶର କରଡ଼ ସିଏ ଏତେ ସୁନ୍ଦର ଲାଗିବ। ମଝିରେ ମଝିରେ ସାୟଦ ଆପଣଙ୍କର କୋଉ କୋଉ ଜାଗାରେ ଗାଁର ଲୋକଙ୍କୁ ଆସିକି ବାଣ୍ଟ, ମାନେ ବିକନ୍ତି, ଏତିକି ଥିବ ଦୋନାରେ, ଆଣ୍ଡ ବ୍ୟୁଟିଫୁଲ ଲାଗିବ। ତାକୁ ରାନ୍ଧିବାର ଜଣା ଥିବାର ଅଛି। ବେଷ୍ଟ ହଉଛି ସିଷ୍ଟମାଟିକ। ଯଦି ବହୁତ ଲୋକ ଏମିତି ତରକାରୀ କରନ୍ତି, ସେଟା ଏତେ ଟେଷ୍ଟ ଲାଗେନି। କରଡ଼କୁ ଟିକେ ସିଝେଇ ଦେଇକି ଆଉ କଣ ଟିକେ ମିଶେଇ ଦେଇକି ବାସ୍ ପିଠା କରେଇଦେଲେ, ଇଣ୍ଟରେଷ୍ଟିଂ। ଆଉ ଟିକେ ଗର୍ଜିୟସ୍ ଖାନା କରିବେ, ତାକୁ ଆଉ ଟିକେ କଣ ମିଶେଇକି ଗରମ ଗରମ ପକୋଡି, ଜଣା ପଡିବନି। ହେଲା, ସେଇଟା ହଉଛି ଗର୍ଜିୟସ୍ ରାଜସିକ ଖାଦ୍ୟ। ଆଉ ଗୋଟେ ଜାଣିଛନ୍ତି, କଦଳୀ, କଦଳୀର ସେ ଯୋଉ ଲାଲିଟା ଅଛି, ଫୁଲ ଯାକ, କଦଳୀ ଫୁଲ କର, ତାକୁ ବାହାର କରିବେ, ତାକୁ ବି କରନ୍ତି, ବହୁତ ସୁନ୍ଦର ତରକାରୀରେ ପଡେ, ଭଜା ବି କରନ୍ତି, ଅନ୍ୟାନ୍ୟ ସବୁ ସେଇ ପିଠା ଏନିଥିଙ୍ଗ। ତେଣୁ ଭାବନ୍ତୁ କଣ ମୁଁ କହୁଥିଲି କି ସେ ଯୋଉ ପଦ୍ମ ପତ୍ରଟା, ସେ ପତ୍ରରେ ପାଣି ପଡିଥିବ, ତ ପାଣି ପଡୁଥିବ, ହଲୁଥିବ, ତ କଣ ହବ? କେବେ ଯେ ଢଳିଯିବ ଜଣା ପଡିବ। ସେମିତି ପତ୍ର ହଉଛି ଶରୀର, ହେଲା, ପତ୍ର ହଉଛି ଶରୀର, ପୁଷ୍କରିଣୀଟା ହଉଛି ଜଗତ। ଏମିତି ଭାବନ୍ତୁ, ଜଗତରେ ପତ୍ରଟା ଅଛି ଏବଂ ଯୋଉ ଜଳ ବିନ୍ଦୁଟି ଅଛି ତାର ନାଁ ହଉଛି ପ୍ରାଣ। ପ୍ରାଣକୁ ସେ ପ୍ରାଣ ପାଣି ଭିତରେ ଅଛି, କେବେ ଯେ ଢଳିଯିବ ଜାଣି ହବନି। ଏକ୍ସାମ୍ପଲ ଦେଲେ। ଆଚ୍ଛା, ବର୍ତ୍ତମାନ ଢଳିବା ପାଇଁ ନା ଯୋଉ ଜଳବିନ୍ଦୁଟା ଏମିତି ଏମିତି ଖେଳୁଥିବ, ବୁଲୁଥିବ, ତା ପାଇଁ ଟିକେ ସମୟ ଲାଗିବ। ପବନ ହବ, ପତ୍ର ହଲିବ, ନିଆଁ ହେଇଯିବ। ଯଦି କିଏ ପାଣିରେ ଗାଧୋଇବା ପାଇଁ ଆସିଲେ, ପାଣି ଆସିଲେ ତାର ପ୍ରଭାବ ପଡିଯିବ, ଦେନ୍ ପାଣି ପଡିଯିବ, ଏତେ ସବୁ ଅଛି। କିନ୍ତୁ ଆଉ ଗୋଟେ ଏକ୍ସାମ୍ପଲ ଦଉଛନ୍ତି ଶଙ୍କରାଚାର୍ଯ୍ୟ, ବିଦ୍ୟୁତ ଚଲମ ଜୀବିତ। ବିଦ୍ୟୁତ ଚଲମ, ବିଜୁଳି ବାହାରିଲା। ଏବେ କିଛି ଦିନ ପୂର୍ବରୁ, 5-6 ଦିନ ପୂର୍ବରୁ ବନ୍ୟା ବାତ୍ୟା, ଆମ ରମେଶ ବାବୁଜୀ ଅଛନ୍ତି, ଯୋଉ ଡରୁଥିଲେ, ସ୍ୱାମୀଜୀ କେମିତି କଣ କରିବା, ମୁଁ ବର୍ତ୍ତମାନ ଗାଁକୁ ଯାଉଛି, ଇଏ କରୁଛି, ଆରମ୍ଭ କରୁଛି, 30ଟା ଜାଗାରେ ସ୍ୱାମୀଜୀ ଆପଣଙ୍କର ଲମ୍ବା ହେଇକି ଫଟୋ ସବୁ ଲଗା ହେଇଗଲାଣି। ତ ଏମିତି ବିଦ୍ୟୁତ ଚଲମ, ବିଜୁଳି ମାରିଲା। ମଝିରେ ଆହୁରି ବି ହେଇନଥିଲା, 3-4 ବର୍ଷ ପୂର୍ବରୁ ସେ ଯୋଉ ବାଲେଶ୍ୱରରେ, ଭଦ୍ରକରେ ପାଣି ହେଇଯାଇଥିଲା ସବୁ, ସେଇଟା ବିଦ୍ୟୁତ ଚଲମ। ବର୍ଷା ବନ୍ୟା ସହିତ ବିଜୁଳି ନିଶ୍ଚୟ ଆସିବ। ବିଜୁଳିଟା ଆସିବ, ପଳେଇଯିବ, ତୁରନ୍ତ ଆସିବ, ପଳେଇବ। ବିଜୁଳି ଦ୍ଵାରା କରେଣ୍ଟରେ ବି ଲୋକମାନେ ବି ମରିଯାଆନ୍ତି। ତ ବିଜୁଳିର ଯୋଉ କ୍ଷଣସ୍ଥାୟୀ, ସେମିତି ଏ ଜଗତଟା ଆଜ୍ଞା। ତେଣୁ କଣ କରେ ତ ଏମିତି ସବୁ କାହିଁ କହୁଛ, କାହିଁକି ବର୍ଣ୍ଣନ କରୁଛ? ଭଗବାନ ଶଙ୍କର କହିବେ, ତସ୍ମାତ୍ ମାମ ଶରଣାଗତମ ଶରଣଦ ତ୍ୱମ ରକ୍ଷ ରକ୍ଷାଦନା। ଆପଣ ଶରଣଦ, ମତେ ରକ୍ଷା କରନ୍ତୁ, ଆଉ ମୋର କିଛି ଦରକାର ନାହିଁ। ଲାଷ୍ଟ ଶ୍ଲୋକ, ସମର୍ପଣ ଶ୍ଲୋକ, ବହୁତ ହି ସୁନ୍ଦର ଶ୍ଲୋକ। କରଚରଣ କୃତಂ ବା କାୟଜಂ କର୍ମଜಂ ବା।
କରଚରଣଂ କୃତଂ ବା କାୟଜଂ କର୍ମଜଂ ବା।
ଶ୍ରବଣ ନୟନଜಂ ବା ମାନସಂ ବା ପରାଧಂ।
ଶ୍ରବଣ ନୟନଜଂ ବା ମାନସଂ ବା ପରାଧಂ।
ବିହିତମିହ ବିହିତಂ ବା ସର୍ବମେତତ୍ କ୍ଷମସ୍ୱ।
ବିହିତଂ ବିହିତଂ ବା ସର୍ବମେତତ୍ କ୍ଷମସ୍ୱ।
ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ।
ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ।
କରଚରଣ କୃତಂ ବା କାୟଜಂ କର୍ମଜಂ ବା।
କରଚରଣଂ କୃତଂ ବା କାୟଜଂ କର୍ମଜଂ ବା।
ଶ୍ରବଣ ନୟନଜಂ ବା ମାନସಂ ବା ପରାଧಂ।
ଶ୍ରବଣ ନୟନଜଂ ବା ମାନସଂ ବା ପରାଧಂ।
ବିହିତମଃ ବିହିତಂ ବା ସର୍ବମେତତ୍ କ୍ଷମସ୍ୱ।
ବିହିତଂ ବିହିତଂ ବା ସର୍ବମେତତ୍ କ୍ଷମସ୍ୱ।
ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ।
ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ।
କର ଚରଣ କୃତಂ ବା କହୁଛନ୍ତି, କର ଚରଣ କୃତମ ମାନେ କର ମାନେ ହାତ, ହାତ ଦ୍ଵାରା ଏବଂ ପାଦ ଦ୍ଵାରା। ହାତ ଦ୍ଵାରା ମୁଁ କଣ କରୁଛି କି? ହାତ ଦ୍ଵାରା ଆଦାନ ପ୍ରଦାନ। ମୁଁ ଏ ଯୋଉ କର୍ମେନ୍ଦ୍ରିୟ ହଉଛି ହାତ, ହାତ ଆଉ ଗୋଡ ଦିଟା ଯାକ କର୍ମେନ୍ଦ୍ରିୟ। ତାପରେ ପାଟି, ବଚନ, ତିନି ଗଲା। ପାୟୁ ଉପସ୍ଥ, ମୂତ୍ର ଦ୍ୱାର ଏବଂ ମଳ ଦ୍ୱାର, ଇଏ ହଉଛି ପାଞ୍ଚ କର୍ମେନ୍ଦ୍ରିୟ। ତେଣୁ ବର୍ତ୍ତମାନ ହାତ ହଉଛି କଣ? ଆଦାନ ପ୍ରଦାନ।
ଏ ହାତ ଦ୍ୱାରା ଆପଣ କିଛି ଦେବେ ୟା କିଛି ନେବେ। ପାଦର କଣ? ଚଳନ। ପାଦର କାମ ହଉଛି ଚଳନ। ଅର୍ଥାତ୍ ଏ ଦିଟାରୁ ମୁଁ ଯାହା କରିଥିବି ନା କୃତମ। ବାକ୍, ବାଣୀରୁ କଣ କରିବେ? କହିବେ। କାୟ, ପୁରା ସମ୍ପୂର୍ଣ୍ଣ, ଖାଲି ଛୋଟ ଛୋଟ ଅଙ୍ଗ ଆଉ କାହିଁକି, ସମ୍ପୂର୍ଣ୍ଣ ଶରୀରରେ ଶାରୀରିକ କର୍ମ। କର୍ମଜମ ବା ମୁଁ ଜଣ କର୍ମ କରିଥିବି, ଏତିକି ସବୁ କଲା ବେଳକୁ ମୁଁ କିଛି ନା କିଛି ଅପରାଧ କରିଥିବି। ଶ୍ରବଣ ନୟନ ଜମ୍ବା, ମୁଁ ଶୁଣିଲା ବେଳକୁ, ଜମ୍ ମାନେ ଉତ୍ପନ୍ନ, କମ ଯେମିତି ପଙ୍କଜ, ପଙ୍କରୁ ଯିଏ ଜାତ, କମଳର ନା, ତ ଜ ମାନେ ଉତ୍ପନ୍ନ, କର୍ମଜମ କାୟଜମ, କର ଚରଣ କୃତମ କରିଦେଲେ, ତାପରେ ସବୁ ଜମ କହିଲେ। ଶ୍ରବଣ, ମୁଁ ଶୁଣିଥିବି କିଛି ଭୁଲ, ନୟନ ଦେଖିଥିବି ଭୁଲ, ମନରେ ମୁଁ କିଛି କରିଥିବି ଅପରାଧ। ନ୍ୟାୟମ ବା ବିପରୀତମ ବା, ଗୀତାରେ କହୁଛନ୍ତି ନ୍ୟାୟ ବା ବିପରୀତମ, ବିପରୀତ ମାନେ ବିପରୀତ କର୍ମ, ଅପରାଧ ମୁଁ କରିଥିବି। ବିହିତମ ଅବିହିତମ, କୋଉଟା କୋଉଟା ବିହିତ କର୍ମ ହେଇଛି। ବିହିତ କର୍ମ କଣ? ଆମେ ଏତେ ଗୀତାରେ ଦେଖିଲେ ନିତ୍ୟ କର୍ମ ଏବଂ ନୈମିତ୍ତିକ କର୍ମକୁ କହନ୍ତି ବିହିତ କର୍ମ। ଏଇ ଯୋଉ ବିହିତ କର୍ମ, ଅବିହିତ ନିଷିଦ୍ଧ କର୍ମ, ମନା କରାହେଇଛି ଏଟା କରିବା ପାଇଁ। ବିହିତ ଅବିହିତମ ବା ସର୍ବମେତତ୍ କ୍ଷମସ୍ୱ। କାହିଁକି ତମେ କ୍ଷମା ମାଗୁଛ? କଣ ହେଇଛି କି ଏସବୁରୁ ମୁଁ ଅପରାଧ କରିଦେଇଥିବି। କେତେଟା କହିଲେ ଦେଖନ୍ତୁ, ଗଣନ୍ତୁ। କର କୃତମ 1, ଚରଣ କୃତମ 2, ବାକ୍ 3, କାୟ 4, କର୍ମ 5, ଶ୍ରବଣ 6, ନୟନ 7, ମାନସ 8। 8ଟା କର୍ମ ବର୍ତ୍ତମାନ ଏଠି ଦେଇଛନ୍ତି। ହାତ ଦ୍ୱାରା କର୍ମ କରକୃତମ, ଚରଣକୃତମ ପାଦ 2, ବାଣୀ ଜ ବାଗ୍ଜ, କାୟଜ 4, କର୍ମଜମ 5, ଶ୍ରବଣଜମ ନୟନଜମ 7, ମନରେ ମୁଁ ମନରେ କିଛି ପାପ କରିଦେଇଥିବି, ଏତିକି ମୁଁ କରିଥିବି ଅପରାଧମ ପାପ। ଏବଂ କୋଉଟା ବିହିତ ଆଉ କୋଉଟା ଅବିହିତ, କୋଉଠି ଶାସ୍ତ୍ରରେ କୁହାହେଇଛି ଏଇ କର୍ମ କର ବା କୋଉଠି କରିବା କଥା ଅବିହିତ କର, ମାନେ ମନା କରାହେଇଛି, ମୁଁ କରୁ କରୁ କରିଦେଇଛି ସବୁ ଭୁଲ ଭାଲ। ୟହ ସର୍ବମ ଏତତ୍ କ୍ଷମସ୍ୱ, ମତେ ପ୍ରଭୁ କ୍ଷମା କରନ୍ତୁ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଭାଗବତରେ ଆମେ ବର୍ତ୍ତମାନ ଜଷ୍ଟ ଭାଗବତ ଦେଖିଲେ ଏବଂ ଆପଣମାନେ ଦିଥର ମଧ୍ୟ ଶୁଣିଲେ, କୋଉ ଅଧ୍ୟାୟ ପର୍ଯ୍ୟନ୍ତ ରହିଛି, ଫେର ଯେତେବେଳେ ଦରକାର ପଡିବ ଆପଣ ଶୁଣିବେ ମଧ୍ୟ। ସେଇଠି ଆପଣ ଜାଣିଛନ୍ତି ଦ୍ୱାରକାକୁ ମଝିରେ ମଝିରେ ନାରଦଜୀ ଆସିଯାଉଥିଲେ। ହେଲା, ନାରଦଜୀ ଯେତେବେଳେ ଆସୁଯାଆନ୍ତି ପ୍ରଥମେ ସିଏ ବସୁଦେବଙ୍କ ପାଖକୁ ଯାଆନ୍ତି। ଭଗବାନ କୃଷ୍ଣ ବହୁତ ବ୍ୟସ୍ତ ଥାନ୍ତି ନା, ତ ବସୁଦେବ ଉଠିକି ବହୁତ ସୁନ୍ଦର ପ୍ରଣାମ କରନ୍ତି, ଆସନରେ ବସାନ୍ତି, ଭୋଜନ ଆଦି ବ୍ୟବସ୍ଥା ସବୁ କରାନ୍ତି। ତ ନାରଦଙ୍କୁ ବସୁଦେବ ପଚାରିଲେ କି ଆପଣଙ୍କୁ ଆମକୁ ତତ୍ତ୍ୱ ଜ୍ଞାନ କୁହନ୍ତୁ, କାରଣ ଆମେ ଶୁଣିଛୁ ବିନା ତତ୍ତ୍ୱ ଜ୍ଞାନର ମୁକ୍ତି ହବନି। କିଏ ପଚାରୁଛନ୍ତି? କୃଷ୍ଣଙ୍କର ବାପା। ଇଣ୍ଟରେଷ୍ଟିଂ ନା? କୃଷ୍ଣଙ୍କର ବାପା ପଚାରୁଛନ୍ତି ତତ୍ତ୍ୱ ଜ୍ଞାନ ବିଷୟରେ କୁହନ୍ତୁ। ତା ମାନେ ଭଗବାନ କୃଷ୍ଣ ମଧ୍ୟ ଯଦି ପାଖରେ ଥିବେ, ଯଦି ତତ୍ତ୍ୱ ଜ୍ଞାନ ନିଜେ ନ ପ୍ରାପ୍ତ କରିବେ ଜ୍ଞାନ ମିଳିବ ନାହିଁ। ଭଗବାନ ରାମ ମଧ୍ୟ ଦଶରଥଙ୍କ ପାଖରେ ଥିଲେ, ଜ୍ଞାନ ଯେ ପର୍ଯ୍ୟନ୍ତ, କାରଣ ସେ ମାଗିଥିଲେ ହିଁ ପୂର୍ବ ଜନ୍ମରେ। ଦଶରଥ ମାଗିଥିଲେ, ପ୍ରଭୁ ମନୁ ହେଇକି, ମନୁ ଯେତେବେଳେ ଥିଲେ ସେ ମାଗିଥିଲେ ମୁଁ ଆପଣଙ୍କୁ ପୁତ୍ର ଭଳିଆ ପାଇବି। ତ ଭଗବାନ କହିଲେ ନାଇଁ, ପୁତ୍ର ମୁଁ ହେଇକି ଆସିବି। ନା ଭେରି ଗୁଡ, କିନ୍ତୁ ପ୍ରଭୁ ଆପଣ ଭଗବାନ ବୋଲେ ମୋ ପାଖରେ ସେ ଜ୍ଞାନ ନଥାଉ ନା, କାହିଁକି? ଯଦି ଭଗବାନ ହେଇଯିବ ଫେର ତ ମଜା ଆସିବନି ନା, ମୁଁ ଆପଣଙ୍କୁ ଛୁଇଁ ପାରିବିନି, ମୁଁ ଆପଣଙ୍କୁ କୋଳେଇ ପାରିବିନି, ମୁଁ ଆପଣଙ୍କୁ ଗାଳି କରିପାରିବିନି, ମୁଁ ଆପଣଙ୍କୁ ଶୁଙ୍ଘି ପାରିବିନି, ଏସବୁ ଗଡବଡ ହେଇଯିବ। ମୁଁ ଏମିତି ଆପଣଙ୍କୁ ଭଲ ପାଇବି ଅଜଣାତାରେ, ମୁଁ ଜାଣିନଥିବି, ଯେମିତି ଜଣେ ପିତା ପୁତ୍ରକୁ ଭଲ ପାଆନ୍ତି, ଏବଂ ଆପଣଙ୍କ ବିରହରେ ମୁଁ ମରିଯିବି। ଏମିତି କୋଉ କୋଉ ନିଜେ କହୁଛନ୍ତି। ଆଉ କଣ, ଯେତେବେଳେ ଆପଣଙ୍କ ବିରହରେ ମୁଁ ମରିଯିବି, ଭଗବାନ କହିଲେ ତଥାସ୍ତୁ, ବାଧ୍ୟ ହେଇକି ଫେର କାହାଣୀ ହେଇଗଲା। କଣ ହେଇଗଲା? ଦଶରଥ ଭୁଲରେ କଲେ ଯାଇକିରି ବିରହ ହବ ନା। ତ ଭଗବାନ ରାମ ଚାଲିଗଲେ, ଅଭିଶାପ ଏପଟେ ମିଳିଗଲା ଦଶରଥଙ୍କୁ, ବିରହ ହେଲା, ଦେନ୍ ଶରୀର ତ୍ୟାଗ କଲେ। ରାମ ରାମ କହି ରାମ ରାମ, ରାମ ରାମ କହି ରାମ, 6 ଥର ରାମ କହିଦେଲେ, ଦେନ୍ ସ୍ୱର୍ଗ ଚାଲିଗଲେ। କହିବାର ମୂଲ୍ୟ ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ, ବାପା ହେଲେ ମଧ୍ୟ, ପୁଅ ହେଲେ ମଧ୍ୟ, ପତ୍ନୀ ହେଲେ ମଧ୍ୟ, ଜ୍ଞାନକୁ ନିଜେ ପ୍ରାପ୍ତ କରିବାକୁ ପଡିବ। ତେଣୁ ବସୁଦେବ କହୁଛନ୍ତି ତତ୍ତ୍ୱ ଜ୍ଞାନ କୁହନ୍ତୁ। ସେ କହିଲେ ଠିକ ଅଛି, ମୁଁ କହୁଛି। ଦେନ୍ ସେ ସମ୍ବାଦ କହୁଛନ୍ତି। ଜଣେ ନିମି ରାଜା, ବିଦେହ ନଗରର ନିମି ରାଜା ଥିଲେ, ସିଏ ବିରାଟ ଯଜ୍ଞ କଲେ। ଯଜ୍ଞରେ ଯେ ଋଷଭଙ୍କର ଆମେ ପଞ୍ଚମ ସ୍କନ୍ଧରେ ଦେଖିଛନ୍ତି ସେଇ, ଏବଂ ଏକାଦଶ ସ୍କନ୍ଧର ବର୍ତ୍ତମାନ କହୁଛନ୍ତି, ଏଇଟା ଏକାଦଶ କଥା। ଋଷଭଙ୍କର ଯୋଉ 100ଟି ପୁତ୍ର ଥିଲେ, ପ୍ରଥମ ପୁତ୍ର ହଉଛନ୍ତି ଭରତ, ତାପରେ 9ଟା ପୁତ୍ର ରାଜା ହେଇଗଲେ, 9ଟା ରାଜା ଦୀପରେ, ଆଉ 81 ଜଣ କର୍ମକାଣ୍ଡୀ ବ୍ରାହ୍ମଣ ହେଇଗଲେ, ଆଉ 9 ଜଣ ହେଲେ ଏଇ ନବମୁନି, କବି, ହରି, ଅନ୍ତରିକ୍ଷ, ପ୍ରବୃଦ୍ଧ, ପିପ୍ପଲାୟନ, ଅଭିହୋତ୍ର, ଦ୍ରୁମଲ, ଚମସ, କର ଭାଜନ, ଏଇପରି ନବ ମୁନି କହନ୍ତି। ନବ ଏମାନେ ସନ୍ଥ ହେଇଗଲେ, ଅବଧୂତ ହେଇଗଲେ। ଏମାନେ ବୁଲୁ ବୁଲୁ 9 ଜଣ ଯାକ ସାଥିରେ ରହନ୍ତି। ଏମାନେ ବୁଲୁ ବୁଲୁ ନିମି ରାଜାଙ୍କ ପାଖକୁ ଆସିଲେ। ନିମି ରାଜା ବହୁତ ଖୁସି ହେଇଗଲେ, ପ୍ରସନ୍ନ ହେଇଗଲେ, କହିଲେ ଯାହା ହଉ ଆପଣ ଆସିଲେ, ସୁନ୍ଦର କଥା ଦେଲେ। ଏବଂ ସେଇଠି ଯୋଉ ପ୍ରବଚନ ଦେଇଛନ୍ତି, ଇଏ ହଉଛି ପ୍ୟାନେଲ ଡିସ୍କସନ। ବସିଛନ୍ତି 9 ଜଣ ଯାକ, ଇଏ ଗୋଟେ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଏଟା ଆପଣ ଶୁଣିଲେଣି। ତେଣୁ କବି କହୁଛନ୍ତି କଣ କି କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ୟଦ୍ ୟତ୍ ସକଲಂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ସମର୍ପୟେ ତତ ଅଛି, ସେଟା ଓରିଜିନାଲ, ଏଠି କହିଲା ବେଳକୁ ସମର୍ପୟାମି, କାରଣ ସେଟା ପ୍ରଥମ ପୁରୁଷରେ କୁହାଯାଇଛି, ଏଠି ଉତ୍ତମ ପୁରୁଷରେ କଣ? କାୟେନ ବାଚା, କାୟ ମାନେ ଶରୀର, ଶରୀର ଦ୍ୱାରା, ବାଚା ବାଣୀ ଦ୍ୱାରା, କାୟେନ ବାଚା ମନସେଇ ମନ ଦ୍ୱାରା, ଇନ୍ଦ୍ରିୟ ଦ୍ୱାରା, ବୁଦ୍ଧି ଦ୍ୱାରା, ଆତ୍ମା ଦ୍ୱାରା, ଅନୁସୃତ ସ୍ୱଭାବାତ, ଅର୍ଥାତ ମୋର ସ୍ୱଭାବ ଯୋଗୁଁ ଯେତେ ମୁଁ କର୍ମ କରୁଛି, ଏହା ଦ୍ୱାରା ଯେତେ ସବୁ କର୍ମ ହଉଛି, ପ୍ରଭୁ ଆପଣଙ୍କୁ ହିଁ ସମର୍ପଣ କରିକି କରୁଛି। ଏଇଟା ମଧ୍ୟ ଜୟ ଜୟ କରୁଣାବ୍ଧି ମହାଦେବ ଶମ୍ଭୋ ସର୍ବମୟ ତ। ଏଇଠି ଭକ୍ତ, ମୁଁ ଯଦି ଭୁଲ ହେଇଯାଇଥିବ କର୍ମ କଲା ବେଳକୁ ମତେ କ୍ଷମା ଦିଅନ୍ତୁ। ଏଇଠି କିନ୍ତୁ ଏଇଟା ହଉଛି ଲାଷ୍ଟ କରିଦେଲେ, ଲାଷ୍ଟ ଶ୍ଲୋକ। କହିଲେ ସ୍ୱାମୀଜୀ ଆପଣଙ୍କୁ କାହିଁ କ୍ଷମା ପାଇଁ କହିଦେଲା ନା, ଲାଷ୍ଟ ତ କହିବାକୁ ପଡିବ ନା କନକ୍ଲୁଡ ପାଇଁ। କିନ୍ତୁ ଏଇଠି କଣ ଜାଣିଛି କି ଜୀବନର ଯେତେ ବି ଭଲ ହେଇଥିଲେ ମଧ୍ୟ, ଯେତେ ବି ସ୍ମାର୍ତ କର୍ମ, ଶ୍ରୌତ କର୍ମ, ଶ୍ରବଣ, ମନନ, ନିଦିଧ୍ୟାସନ, ଧ୍ୟାନ କଲେ ମଧ୍ୟ ଭୁଲ ଭଟକାରେ ଆମର କର୍ମ ହେଇଯାଉଛି, ଭୁଲ ହେଇଯାଉଛି। ପଞ୍ଚ ଯଜ୍ଞ ଅଛି ନା, ଦେବ ଯଜ୍ଞ, ଋଷି ଯଜ୍ଞ, ପିତୃଯଜ୍ଞ, ଭୂତ ଯଜ୍ଞ, ନୃଯଜ୍ଞ। ଦେବଯଜ୍ଞ ଯେ ଦେବତାଙ୍କର ଯଜ୍ଞ, ଋଷି ଯଜ୍ଞ ବର୍ତ୍ତମାନ ଚାଲିଛି, ଜ୍ଞାନ ଯଜ୍ଞ, ଋଷି ଯଜ୍ଞ। ଆଜି 18 ଅଧ୍ୟାୟ ସରିବ ଲାଷ୍ଟ ସନ୍ଧ୍ୟାବେଳେ। ଆଜି ପ୍ରବଚନ 4ରୁ 5 ହବ ଏବଂ ସେଇଠି ପରେ ପାଦୁକା ପୂଜା, ମୁଁ ଡିଟେଲ ଆପଣଙ୍କୁ କହିବି। ତେଣୁ ଏଇଠି କହୁଛନ୍ତି ମତେ କ୍ଷମା କରିଦିଅନ୍ତୁ। ଠିକ, ସାଧୁ ବା ଅସାଧୁ ବା କର୍ମ ୟଦ ୟଦା ଚରତି ତମ୍ ସର୍ବಂ କୃପୟା ଦେବ ଗୃହାଣ ଆରାଧନମ ମମ। ଏ ମୋର ଆରାଧନା ଆପଣ ହେ ଦେବ, କୃପୟା ଦେବ ଗ୍ରହଣ, ମୁଁ ଯାହା ବି କର୍ମ କରୁଛି ନା ଗ୍ରହଣ କରନ୍ତୁ, ଆପଣ ମୋର ଗ୍ରହଣ କରନ୍ତୁ। ଅପରାଧ ସହସ୍ରାଣୀ କ୍ରିୟନ୍ତେ ଅହର୍ନିଶಂ ମୟା। ଏବେ ପୂଜାରେ ମୁଁ ଯୋଉ ଶିଖଉଥିଲି ନା, ସେଠି ପୂଜାରେ ଗୋଟେ ଲାଷ୍ଟ ଅଛି ନମସ୍କାର, କ୍ଷମା ପ୍ରାର୍ଥନା। ଅପରାଧ ସହସ୍ରାଣୀ କ୍ରିୟନ୍ତେ ଅହର୍ନିଶಂ ମୟା, ମୁଁ ଯୋଉ ଅପରାଧ କରିଦେଇଛି ସେଟା ପ୍ରଭୁ ମତେ କ୍ଷମା କରନ୍ତୁ। ଦାସୋହମୀତି ମାಂ ବୁଦ୍ଧ୍ୱା ବା ଜ୍ଞାତ୍ୱା କ୍ଷମସ୍ୱ ପରମେଶ୍ୱର, ମୁଁ ଆପଣଙ୍କର ଦାସ, ବାସ୍ ମତେ କ୍ଷମା କର। ଏହିପରି ଭାବନା, ସୁନ୍ଦର ଭାବରେ ଭାବନା ଆମମାନେ ଦେଖିଲେ। ଆନାଉନ୍ସମେଣ୍ଟ ଦୃଷ୍ଟିରୁ ଶୁଣନ୍ତୁ, ଆଜି 4ରୁ 5 ସନ୍ଧ୍ୟାବେଳେ ପଟିଆଲା ଲିଙ୍କରେ ଆପଣ ଗୀତା ପ୍ରବଚନ ଶୁଣନ୍ତୁ। 4ରୁ 5, 3:40, 3:50ରୁ ଲଗେଇଦେବେ, ଏକ୍ଜାକ୍ଟ 4। ଠିକ ତାପରେ ପାଦୁକା ପୂଜା 20 ମିନିଟ, ମିନିମମ୍ 35-40 ମିନିଟ ଲାଗିବ ପାଦୁକା ପୂଜା, ଦେନ୍ ଆରତି ସମାପନ ହେଲା। ଏବଂ ବର୍ତ୍ତମାନ ମଧ୍ୟ ଇଏ ହଉଛି ସନ୍ଧ୍ୟାବେଳର। କାଲି ମୁଁ ବାହାରୁଛି ଭୁବନେଶ୍ୱର, ଦେନ୍ ସାଙ୍ଗେ ସାଙ୍ଗେ ଭାଟକୁମୁରୁଡା। ବର୍ତ୍ତମାନ କାଲି ଏବଂ ପହରଦିନ 2 ଦିନ ପାଇଁ ଆପଣଙ୍କୁ ଛୁଟି, କୌଣସି ଲିଙ୍କରେ କ୍ଲାସ ହବ ନାହିଁ। ଏବଂ ଆପଣ କଣ କରିବେ? ଛୁଟିର ଅର୍ଥ ଆପଣ ସନ୍ଧ୍ୟାବେଳେ, ସକାଳୁ ସକାଳୁ ଯାହା କରୁଥିଲେ, ଉଠୁଥିଲେ, ପୂଜା କରନ୍ତୁ, ଧ୍ୟାନ କରନ୍ତୁ, ପଢିବା ପାଇଁ ଚାହୁଁଛନ୍ତି ପଢନ୍ତୁ। ତ ଆପଣ ଗୋଟେ ଭଲ କାମଟେ କରୁଥିବେ, 6:30ରୁ 7:30 ଯେମିତି କରୁଛନ୍ତି ହେଲା। ଭାଗବତ ପ୍ରବଚନ 1 ତାରିଖରୁ ହବ, 1ରୁ 7, ସନ୍ଧ୍ୟା 6:30ରୁ 7:30, 8:30, 2 ଘଣ୍ଟା। ଏବଂ ମର୍ଣ୍ଣିଂ ମୁଁ ଶଙ୍କରାଚାର୍ଯ୍ୟଙ୍କର ଭଜଗୋବିନ୍ଦମ ନେବି, ତାହା 2 ତାରିଖରୁ। ତେଣୁ ଆପଣଙ୍କୁ 31 ତାରିଖ और 1 ତାରିଖ ମର୍ଣ୍ଣିଂ ଛୁଟି ମିଳିଲା, କିନ୍ତୁ ଇଭିନିଂ 1 ତାରିଖରୁ ଆପଣ 6:30ରୁ 8:30 ଭାଗବତ ଶୁଣିପାରିବେ ଆଉଥରେ। Same link, Radha link, Radha link ମୁଁ ଯାଇକି ସେଇଠି କରେଇବି, କିନ୍ତୁ ଆପଣ ଲଗେଇ ଦେଇପାରିବେ। ଯେଉଁମାନେ ଭାଟକୁମୁରୁଡାରୁ ଅଲଗା, ସେମାନେ ଡେଲି ତ ଆସିପାରିବେନି, ବ୍ରହ୍ମପୁର କିଛି ଲୋକ ଆସିପାରନ୍ତି, ତ ଆପଣମାନେ ଶୁଣିବେ। ଶୁଣିବାରେ ଇଏ ରମେଶ ଜି ମମତା କହିଥିଲେ ଜଗନ୍ନାଥ ଟିଭି, ସିଏ କହିଲେ ଠିକ ଅଛି କରେଇଦବା ହେଲା। ୟୁଟ୍ୟୁବରେ ବି ଆସିଯିବ, ଏ ୟୁଟ୍ୟୁବରେ ମୁଁ ପକେଇଦେବି ସେଇଟା ପ୍ରବଚନରେ ଭାଗବତ, ଏଇଟା ଗୋଟେ ତାଙ୍କ ପାଇଁ ସୁବିଧା ହବ। ଏଣ୍ଡ ମର୍ଣ୍ଣିଂ ଯୋଉ ପ୍ରବଚନ 2 ତାରିଖ ହବ, କାରଣ 1 ତାରିଖରେ ଇନାଗୁରେସନ ସନ୍ଧ୍ୟାବେଳେ ହବ ନା, ସବୁବେଳେ ପ୍ରବଚନଟା 2 ତାରିଖ ରହେ। ତ 2 ତାରିଖରୁ ମର୍ଣ୍ଣିଂ ଯୋଉ ପ୍ରବଚନଟା ହବ 2ରୁ 6 ୟା 7 ମୁଁ ସାଙ୍ଗେ ସାଙ୍ଗେ କରିଦେବି, କାରଣ 7 ତାରିଖରେ ହବନ ଆଦି ସବୁ ଅଛି। ଇଭିନିଂ କିନ୍ତୁ 7ରେ ରହିଛି। ଆଉ ମୋର ଯୋଉ ଗୀତା କିତାବ ମୁଁ ଟିକେ ଏଡିଟିଂ ଲାଷ୍ଟ ଦେଖିଲି, ବୋଧହୁଏ ଆମମାନଙ୍କୁ 7 ବେଳକୁ ହେଇଯାଇପାରିବ। ତାପରେ ମୁଁ ଆପଣଙ୍କୁ ଭୁବନେଶ୍ୱର ପାଇଁ ନେଇ ଆସିବି। ତ ଏଇ ହଉଛି କାର୍ଯ୍ୟକ୍ରମ। ବର୍ତ୍ତମାନ ସମାପନ କରିବା।